ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଦେଶର ସର୍ବକନିଷ୍ଠ ବୀର ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ ଜନ୍ମସ୍ଥାନ ଢେଙ୍କାନାଳ ଜିଲ୍ଲାର ଭୁବନଠାରେ ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ, ଶତ୍ରୁଘ୍ନ ଜେନା, ସାଧାରଣ ଜନତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ତ୍ରିରଙ୍ଗା ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ନୀଳକଣ୍ଠପୁର ଗ୍ରାମରେ ଜନ୍ମିତ ଶହୀଦ ବାଜି ରାଉତ ଇଂରେଜମାନଙ୍କ ଆଗରେ ମଥା ନ ନୁଆଇଁ ଦେଶ ପାଇଁ ବଳିଦାନ ଦେଇଥିଲେ। ତାଙ୍କ ଭଳି ଅନେକ ସଂଗ୍ରାମୀଙ୍କ ବଳିଦାନ କାରଣରୁ ଆଜି ଦେଶରେ ଗଣତନ୍ତ୍ରର ପ୍ରତିଷ୍ଠା ହୋଇପାରିଛି। ଏହିଭଳି ନେତୃତ୍ୱଙ୍କୁ ମନେ ପକାଇବା ପାଇଁ ଆମେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 13ରୁ 15 ଯାଏଁ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଏବଂ ଭୁବନ କାଳୀ ବଜାରରେ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆହ୍ୱାନ ମଧ୍ୟ କରିଥିଲେ ଯେ ଆସନ୍ତୁ ଆମେ ସମସ୍ତେ ଦେଶଭକ୍ତିର ଭାବନାରେ ହର ଘର ତିରଙ୍ଗା ଅଭିଯାନରେ ଓତପ୍ରୋତ ଭାବରେ ସାମିଲ ହୋଇ ଅଗଷ୍ଟ 13ରୁ 15 ଯାଏଁ ଉତ୍ସାହର ସହ ନିଜ ଘରେ ଜାତୀୟ ପତାକା ଲଗାଇବା ଏବଂ ଜାତୀୟ ଏକତା, ଶାନ୍ତି ଓ ସାମାଜିକ ସୌହାର୍ଦ୍ଦ୍ୟର ବାର୍ତ୍ତା ବାଣ୍ଟିବା ସହ ଅଭିଯାନକୁ ସଫଳ କରିବା ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତଥା କମ ବୟସର ବଳିଦାନୀ ସ୍ୱାଧୀନତା ସଂଗ୍ରାମୀ ଏଇ ମାଟିରେ ଜନ୍ମ ହୋଇଥିଲେ। ପ୍ରବଳ ପ୍ରତାପୀ ଅତ୍ୟାଚାରୀ ବ୍ରିଟିଶ ରାଜ ଆଗରେ ମୁଣ୍ଡ ନ ନୁଏଇକି ଦେଶ ମାତୃକା ପାଇଁ ଏଇ ଭୂମିରେ, ନୀଳକଣ୍ଠପୁରରେ, ଆମ ଢେଙ୍କାନାଳ ଜିଲ୍ଲାରେ ବାଜି ରାଉତ ଶହୀଦ ହେଇଥିଲେ। ତାଙ୍କର ବଳିଦାନ କାରଣରୁ, ଅସଂଖ୍ୟ ନାଗରିକମାନଙ୍କର ସେ ସମୟରେ ସଂଘର୍ଷ, ସାହସ ଓ ବଳିଦାନ କାରଣରୁ ଦେଶରେ ଆଜି ଗଣତନ୍ତ୍ର, ସ୍ୱତନ୍ତ୍ରତା ପ୍ରତିଷ୍ଠା ହେଇପାରିଛି। ଇଂରେଜମାନେ ଯିବାର 75 ବର୍ଷ ଆମେ ଏବେ ପାଳନ କରୁଛନ୍ତି, ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏଇଟା ଆମର ଦେଶର ତତ୍କାଳୀନ ବଳିଦାନୀ ନେତୃତ୍ୱ କାରଣରୁ ସମ୍ଭବ ହେଇଛି।
ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।